ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟରେ ପାଂଥ ନିବାସ ସହ ଶୌଚାଳୟ ନିର୍ମାଣ ଦାବି। ଭାଗ୍ୟର ବିଡ଼ମ୍ବନା, ନିୟମଗିରି ପାହାଡ଼ ପାଦଦେଶରେ ଥିବା ପାତାଳେଶ୍ୱର ମନ୍ଦିରରେ ଉନ୍ନତି କରିବା ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ସାତ ସପନ। ନିୟମଗିରି ପାହାଡ଼ର ପାଦଦେଶରେ ରହିଥିବା ଦର୍ଶନୀୟ ସ୍ଥାନ ପ୍ରସିଦ୍ଧ ପାତାଳେଶ୍ୱର ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଏଠାରେ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟମାନଙ୍କର ପର୍ଯ୍ୟଟକଙ୍କ ଭିଡ଼ ବହୁ ସମୟରେ ପରିଲକ୍ଷିତ ହୋଇଥାଏ। ଏହିପରି ସ୍ଥାନରେ ଦେବଦେବ ମହାଦେବ ପାତାଳେଶ୍ୱର ହଜାର ହଜାର ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ବହୁ ପୁରାତନ କାଳରୁ ନିର୍ମାଣ ହୋଇଥିବା ଇତିହାସ କହେ। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ଏହା ଏକ ପ୍ରମୁଖ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ପାତାଳେଶ୍ୱର ଶିବ ମନ୍ଦିରରେ 12 ମାସରେ 13 ଯାତ ଅନୁଷ୍ଠିତ ହୋଇଥାଏ। ଇଂରାଜୀ ନବବର୍ଷ କଥା କୁହନ୍ତୁ ଅବା ଶ୍ରାବଣ ମାସ ସୋମବାର ହେଉ କି କାର୍ତ୍ତିକ ମାସର ସୋମବାର ହେଉ, ଏମିତି ବର୍ଷକ 12 ମାସ ଏହି ସ୍ଥାନରେ ଭକ୍ତଙ୍କ ଭିଡ଼ ରହିଥାଏ। ଏହି ସ୍ଥଳକୁ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ପର୍ଯ୍ୟଟକ ଏବଂ ଭକ୍ତମାନେ ଅନେକ ସମୟରେ ଏଠାକୁ ଭ୍ରମଣରେ ଆସିବା ସହିତ ଦେବଦେବ ମହାଦେବ ପାତାଳେଶ୍ୱରଙ୍କର ଦର୍ଶନ ନିମନ୍ତେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣାକୁ ଛୁଟି ଆସିଥାନ୍ତି। ଏହି ସ୍ଥାନକୁ ପ୍ରକୃତିର ଉପହାର କହିଲେ କିଛି ଭୁଲ ହେବ ନାହିଁ। ଏହି ସ୍ଥାନରେ ପ୍ରକୃତିର ରାଣୀ ସବୁ ଋତୁରେ ସଜେଇ ହୋଇ ରହିଥାଏ। ତତ୍କାଳୀନ ରାୟଗଡ଼ା ଜିଲ୍ଲା ଡିଆରଡିଏ ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ ଏହି ସ୍ଥାନରେ ଏକ ପାଂଥ ନିବାସ ସହିତ ଭକ୍ତଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରିବା ନିମନ୍ତେ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଥିଲେ। କିନ୍ତୁ ତାହା ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ସୁଦୂର ଭୁବନେଶ୍ୱରରୁ ଜଣେ ମହିଳା ଭକ୍ତ ଏସ୍ ସାଗରିକା ଚାଟିକଣା ପାତାଳେଶ୍ୱର ମନ୍ଦିରକୁ ସପରିବାର ସହ ଭ୍ରମଣରେ ଆସିଥିଲେ। କିନ୍ତୁ ଉକ୍ତ ସ୍ଥାନରେ ରାତ୍ରି ରହଣି କରିବା ପାଇଁ ପାଂଥ ନିବାସ ଏବଂ ଶୌଚାଳୟ ନଥିବା ଜାଣି ଦୁଃଖ ପ୍ରକାଶ କରିଥିଲେ। ସେ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ଯେ ଏହି ସ୍ଥାନରେ ଏହି ସମସ୍ୟାର ସମାଧାନ କରିବା ପାଇଁ, ସେହିପରି ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ସ୍ଥାନୀୟ ଲୋକଙ୍କର ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପାଂଥ ନିବାସ ନିର୍ମାଣ ନ କରିବା ଦୁର୍ଭାଗ୍ୟର କଥା ବୋଲି ପର୍ଯ୍ୟଟକ ଓ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତେଣୁକରି ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହି ନିୟମଗିରି ପାହାଡ଼ ପାଦଦେଶରେ ଥିବା ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟରେ ଏକ ଶୌଚାଳୟ ନିର୍ମାଣ କରିବା ସହିତ ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ପାଂଥ ନିବାସ ନିର୍ମାଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହି ଚାଟିକଣା ଲୋକଙ୍କ ଦାବି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
କୁମାର ଦାସ, ସମାଜସେବୀ।
ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଆମର ପାତାଳେଶ୍ୱର ମନ୍ଦିର ଅଛି, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଟା ବଡ଼ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ପାନ୍ଥଶାଳା ଗୋଟେ ହେଉନାହିଁ, ଲାଟ୍ରିନ୍ ହେଉନାହିଁ, ବାରମ୍ବାର ଅଭିଯୋଗ କରୁଛୁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଟେ।
ସୁନିତା ପୁର୍ସେଟି ଆଉ ବିଷମଟ ଇଏ ମଧ୍ୟ ବ୍ଲକ ମଧ୍ୟ ବିଷମଟ, ଜିଲ୍ଲା ରାୟଗଡ଼ା। ଆଉ ଏଇଟା ଚାଟିକଣା ଇଏରେ ପାତାଳଗରୁଡ଼ ଶିବ ମନ୍ଦିରଟା ରହିଛି। ଆଉ ଏଇଠି ବହୁତ ଦୂର ଦୂରାନ୍ତର ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଏଇଠି ସୁବିଧାର ମାନେ ଦୂର ଦୂରରୁ ଆସିବାର ଯେଉଁ ସୁବିଧା ଥାଉଛି ଲୋକମାନଙ୍କ ପାଇଁ, ସେଇ ସୁବିଧା ଏଇଠି କମ୍ ଅଛି। ଆଉ ଶୌଚାଳୟ ଗୋଟେ ନାହିଁ, ଆଉ ଯାତ୍ରୀ ନିବାସ ଗୋଟେ ନାହିଁ। ସେଥିପାଇଁ ବୋଲି ସେଇଟା ଯଦି ହେଇପାରିଥାନ୍ତା ବୋଲେ ସୁବିଧା ହେଇଥାନ୍ତା। ଆଉ ସରକାରଙ୍କୁ ଏତିକି ନିବେଦନ। ଆଉ ଏବେ କଟକଣା, କରୋନା କଟକଣା ପାଇଁ ବୋଲିକିରି ଯାତ୍ରୀମାନେ ଆସିବାର ସବୁ ଅସୁବିଧା ହେଉଛି, ଆସିପାରୁନାହାନ୍ତି। ଆଉ ଏଇ କରୋନା ଯଦି ଚାଲିଯାଇ ଯିବ ବୋଲେ ଭକ୍ତମାନେ ସମସ୍ତେ ଆସିବେ, ଦର୍ଶନ କରିବେ, ଆଉ ଭିଡ଼ ଲାଗିବ। ଆଉ ସେଥିପାଇଁ ଶୌଚାଳୟ ଦରକାର ଆଉ ଯାତ୍ରୀ ନିବାସ ଦରକାର, ଆଉ ସେଇଟା ଆବଶ୍ୟକ। ଆଉ ଯେମିତି ହେଲେ ଆଉ ସରକାର ଏଇ କଥା ବୁଝିବେ ଆଉ।
ମୋ ନାଁ ହେଉଛି ପୂଜା ଶବର, ବାସିନ୍ଦା ଚାଟିକଣା ରହିଛି।
ଯେଉଁ ଚାଟିକଣାରେ ଭକ୍ତର ସମାଗମ ହେଉଛି, ଆ ପ୍ରତି ଆପଣ କ'ଣ କହିବେ?
ସାର୍, ଏଇଠି ତ ଯେଉଁ ଆମର ପାତାଳେଶ୍ୱର ରହିଛି, ବହୁତ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ଭୋଜି ଭାତ ଆଉ ନାନା ପ୍ରକାର କରିକିରି ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ସେମାନଙ୍କର ରହିବାର ବ୍ୟବସ୍ଥା ନଥିବା ଫଳରେ ସେମାନେ ବହୁତ ଦୁଃଖରେ ଫେରୁଛନ୍ତି। ଆଉ ଏଠାରେ ପାନ୍ଥଶାଳା ଏବଂ ଲାଟ୍ରିନ୍, ଶୌଚାଳୟର ବ୍ୟବସ୍ଥା ଥିଲେ ଲୋକ ବହୁତ ଉପକାର ହେଇଥାନ୍ତା, ଏତିକି ଜଣାଇବା।
ହେଲେ ଆପଣ ପ୍ରଶାସନକୁ କ'ଣ ଏ ବିଷୟରେ ଜଣାଇଛନ୍ତି?
ହଁ ସାର୍, ପ୍ରଶାସନ ଗଣମାଧ୍ୟମରେ ଜଣାହେଇଛି।